ନମସ୍କାର, ମୁଁ ବଟକୃଷ୍ଣ ରାଉତରାୟ, ବାଲିପନା ବ୍ଲକ କଂଗ୍ରେସ ସଭାପତି। ଆର୍ତ୍ତତ୍ରାଣ କାଣ୍ଡି ହେଉଛନ୍ତି ବାଲିଅନ୍ତା ବ୍ଲକର ଉମାଦେବୀ ବ୍ରହ୍ମପୁର ପଞ୍ଚାୟତର। ଯେହେତୁ ମୋ ସାଥିରେ ସବୁବେଳେ ଆମେ ଜୟଦେବ ନିର୍ବାଚନ ମଣ୍ଡଳୀ ଦୁଇ ବ୍ଲକ କଂଗ୍ରେସର ସବୁବେଳେ ଆମ ସାଥିରେ, ସେ ଯେବେ ମିଶିଲେ ସେବେଠାରୁ ସବୁବେଳେ ଆମ ସାଥିରେ ଶୃଙ୍ଖଳିତ କର୍ମୀ ହିସାବରେ କାମ କରୁଛନ୍ତି। ଆଜି ଯେଉଁ ପ୍ରେସ୍ ରିଲିଜଟା ବାହାରିଛି, ଓଡ଼ିଶା ଜନତା ପାର୍ଟିର ଯେଉଁ ରିଲିଜଟା ବାହାରିଛି, ଚାରିଆଡ଼େ ବୁଲୁଛି ମୋବାଇଲ ଟୁ ମୋବାଇଲ। ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଏଗୁଡ଼ା ହେଉଛି କୁଚକ୍ରୀ ଗୋଷ୍ଠୀଙ୍କର କାର୍ଯ୍ୟକ୍ରମ, କଂଗ୍ରେସ ଦଳକୁ ବଦନାମ କରିବା ପାଇଁ। କଂଗ୍ରେସ ଦଳକୁ ବଦନାମ କରିବା ପାଇଁ ଏ କୁଚକ୍ରୀ ଗୋଷ୍ଠୀ ଲାଗି ପଡ଼ିଛନ୍ତି। ଆର୍ତ୍ତବାବୁ ଜଣେ ଗୋଟେ ଭଲ ଲୋକ, ହରିଜନ ଲୋକ, ଦଳିତ ଲୋକ। ଯେଉଁ ଦଳିତ ଲୋକ କି ହରିଜନ ଲୋକ, ସେ ତାଙ୍କର ଏ ସମାଜରେ ବହୁତ ଉପକୃତ କାମ କରୁଛନ୍ତି। ସବୁ ଦଳିତ ସାହିକି ଯାଇକି ଲୋକଙ୍କର ଦୁଃଖ ସୁଖ ବୁଝୁଛନ୍ତି, ଥାନାରେ ହଉ, ମେଡ଼ିକାଲରେ ହଉ, ସବୁ ଜାଗାରେ ବୁଝୁଛନ୍ତି। ସେଥିପାଇଁ ତାଙ୍କୁ କେମିତି ବଦନାମ କରାଯିବ, ଏ ନିର୍ବାଚନ ମଣ୍ଡଳୀରୁ ତାଙ୍କୁ କେମିତି କଂଗ୍ରେସ ଦଳରୁ ବିଦା କରାଯିବ, ଏ କୁଚକ୍ରୀ ଗୋଷ୍ଠୀ ଲାଗିଛନ୍ତି। ଆମେ ତାକୁ ଆପଣଙ୍କ ମାଧ୍ୟମରେ କହୁଛୁ, ଖଣ୍ଡନ କରାଯାଉଛି। ବିଗତ ଦିନରେ ଏ ଜିନିଷ ଯଦି କରାଯାଏ, ତାଙ୍କ ଆଇନ ପନ୍ଥା ଆଶ୍ରୟ ନିଆଯିବ, ଆନ୍ଦୋଳନ ବି କରାଯିବ।
ପ୍ରେସ୍ ରିଲିଜ୍ ବାହାରିଛି, ଆପଣ ଅନ୍ୟ ଏକ ଦଳରୁ ବିଧାୟକ ପ୍ରାର୍ଥୀ ଅଛନ୍ତି, କ'ଣ କହିବେ ଏ ବିଷୟରେ?
ମୋ ନାଁ ହେଉଛି ଆର୍ତ୍ତତ୍ରାଣ କାଣ୍ଡି। ମୁଁ ଜଣେ ସମାଜସେବୀ ଏବଂ କଂଗ୍ରେସ ଦଳରେ ମିଶିଥିବାରୁ ମୋର କାରୁକାର୍ଯ୍ୟ ଦେଖି କୁଚକ୍ରୀମାନେ ଏସବୁ ଷଡ଼ଯନ୍ତ୍ର କରିଛନ୍ତି ଏବଂ ବଦନାମ କରି ମୋତେ କଂଗ୍ରେସ ଦଳରୁ ବହିଷ୍କାର କରିବା ପାଇଁ ୟାଙ୍କର ଉଦ୍ଦେଶ୍ୟମୂଳକ କାରୁକାର୍ଯ୍ୟ ଅଛି। ତେଣୁ ଏହା ଦୁଃଖ। ମୁଁ ଆପ୍ଲାଏ କରିନି, କୌଣସି ଓଜିପି ଦଳକୁ ଆପ୍ଲାଏ କରିନି ଏବଂ ମୋର ମନ ବଳେଇ ନାହିଁ। ମୁଁ କଂଗ୍ରେସକୁ ଭଲ ପାଏ ଏବଂ କଂଗ୍ରେସ ଦଳରେ ରହିଛି ଏବଂ ରହିବି, ଭବିଷ୍ୟତରେ କାର୍ଯ୍ୟ କରିବି। କିନ୍ତୁ ମୋ ନାଁରେ ଯେଉଁ ବଦନାମ ବାହାର କରିଛନ୍ତି, ମୁଁ ଭବିଷ୍ୟତରେ ୟାକୁ ଖଣ୍ଡନ କରୁଛି। ଭବିଷ୍ୟତରେ ଯଦି ମୋର ମାନେ ପୁନର୍ବାର ଏଇଭଳିଆ ବାହାର କରାଯାଏ ବା ମୁଁ ଆଶାୟୀ ନଥାଇକିରି ଯଦି ମୋତେ ଏଇ ବଦନାମ ଦେବା ପାଇଁ ଏସବୁ କାରୁକାର୍ଯ୍ୟ କରାଯାଏ, ତେବେ ମୁଁ ଆଇନର ଆଶ୍ରୟ ନେବି। ଏହା ମୋର ଚିରନ୍ତନ ସତ୍ୟ ଅଟେ।
ଠିକ୍। ବର୍ତ୍ତମାନ ବିଧାୟକ ପ୍ରାର୍ଥୀ ବୁଲୁଛି ଓଜିପିର ଗୋଟେ, ଆଉ ଯାଇକି ଆର୍ତ୍ତତ୍ରାଣ କାଣ୍ଡିଙ୍କ ନାଁରେ, କ'ଣ କହିବେ ଏ ବିଷୟରେ ଆପଣ?
ନମସ୍କାର, ମୋ ନାଁ ପବିତ୍ର ମୋହନ ଭୋଇ। ମୁଁ ଖୋର୍ଦ୍ଧା ଜିଲ୍ଲା ଅନୁସୂଚିତ ଜାତି ବିଭାଗର ଭାଇସ୍ ପ୍ରେସିଡେଣ୍ଟ ଏବଂ କଂଗ୍ରେସର ଆଶାୟୀ ପ୍ରାର୍ଥୀ। ଆଜି ଓଜିପି ଦଳ ଯେଉଁ ଆର୍ତ୍ତତ୍ରାଣ କାଣ୍ଡିଙ୍କ ନାଁରେ ଯେଉଁ ମିଥ୍ୟା ପ୍ରାର୍ଥୀପତ୍ର ବାହାର କରିଛନ୍ତି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। କିଛି କୁଚକ୍ରୀ ଗୋଷ୍ଠୀ ଏହାକୁ ତାଙ୍କ ନାଁରେ ବାହାର କରନ୍ତି କଂଗ୍ରେସ ଦଳକୁ ବଦନାମ କରିବା ପାଇଁ। ଯଦି ଆଗାମୀ ଦିନରେ ଏହି କୁଚକ୍ରୀ ଗୋଷ୍ଠୀ ଏହିପରି ବାହାର କରିବେ, ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ କରିବୁ, ଆଇନର ଆଶ୍ରୟ ନେବୁ। ମୁଁ ତାଙ୍କୁ ଅନୁରୋଧ କରୁଛି, ଏମିତି କଂଗ୍ରେସ ଦଳକୁ ବଦନାମ କରନ୍ତୁ ନାହିଁ କି ଜଣେ ଭଲ ଶୃଙ୍ଖଳିତ କର୍ମୀ ହିସାବରେ ଆର୍ତ୍ତତ୍ରାଣୀ କାଣ୍ଡିଙ୍କ ନାଁରେ ଏମିତି ବାହାର କରନ୍ତୁ ନାହିଁ। ଧନ୍ୟବାଦ।